ଏ କିରା ହେଇଛି?
ଏ ସଡୁରେ।
ହଁ, ସଡୁ।
କିରା ଆଜି କିରା ହଉଛି?
କିରା ହଉଛି ମୁଁ ତ ଆଜି ଜାଣିପାରୁନି।
ମୁଁ ତ କିଛି ଜାଣିପାରୁନି ଆଉ।
ଭୁଲିନି ସାରା ଅଛି ବୋଧେ ଆଉ।
ଶଳା କୁକୁର ମୁତିଲା କିଛି।
ହଁ।
ଏ ଛାଡ଼ ମ। ଏ ସବୁ ସାନ୍ତ ମାନଙ୍କୁ ମୁଇଁ ଯୋଉ ଗୁଛାତ ହୋ ସାଇରୁ,
କିଏ ତୁଇ?
ମୁଇଁ ଗୋପୀନାଥପୁର ଗାଁରୁ। ମୁଇଁ ମେହେନ୍ତ ଘର ପୁଅ।
ଆଉ?
ମୁଇଁ ସୋଲଡ଼ା ଗାଁର ଜଇଁ।
ତୁଇ ଜଇଁ?
ଏ ଜଇଁ।
ଏ ତୁଇ ବଡ।
ମୁଇଁ ତାଙ୍କ ବଡ ଜଇଁ।
ଆଉ ମୁଇଁ କିଏ ଯେ?
ତୁଇ ତାଙ୍କ ମଝିଆ ଜଇଁ ହେଇଥିବ।
ପିଣ୍ଟୁ?
ଏ ସେ ତା ତୁଇ କିରେ ପୁଣି?
ଆଉ ତିନି ଜଣ ଯାକ ତ ଆଉ।
ଶଳା ଗୋଟେ ଗାଁରେ ବାହା ହେଇ ପଡୁଛ ଆଉ।
ହଉ।
ହଉ, ମୁଇଁ ତାଙ୍କ ବଡ ଜଇଁ। ମୋ ସଡୁ ତାଙ୍କ ମଝିଆ ଜଇଁ। ମୁଇଁ ତମର କିରା ହେଲା? ହ୍ୟାଲୋ। ଏଡେ ଜୁହାର ହଉଛି ହୋ ସାଉ। ସଡୁରେ, ଆଜି ସୋଲଡ଼ା ଗ୍ରାମରେ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ଉପଲକ୍ଷେ ଦଣ୍ଡନାଚ ହଉଛି ଆଉ।
ଏ ସେଠୁ କିଏ କିଏ ହଉଛ?
ସଡୁରେ, ଗୋପୀନାଥପୁର।
ଆଉ କିଏ?
ତାପରେ ସୋଲଡ଼ା।
ହଁ।
ଆମର ବରିଷ୍ଠ ବିଚାରପତି, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ହେମନ୍ତ ସାରେ। ଆଜ୍ଞା ନମସ୍କାର, ନମସ୍କାର। ଦିଲପୁ ବାବୁ ଆଜ୍ଞା ନମସ୍କାର। ମୁଁ ତ ଆଜ୍ଞା ଜାଣିଛି ଆଗରୁ, ଆଉ ଆପଣ ସଂଘରେ ଅନ୍ତର୍ଭୁକ୍ତ ମୁଁ ଜାଣିଛି। ଆମର ଆଉ ଜଣେ ମାନେ ବରିଷ୍ଠ ବିଚାରପତି ଏବଂ ଦଣ୍ଡପାର୍ଟିର ମ୍ୟାନେଜର ନୁକେଇ ପଶି ଏବଂ କୁମୁଣ୍ଡାର।
ଆଚ୍ଛା।
ଆଜ୍ଞା ଗୋକୁଳାନନ୍ଦ ସାରେ, ସାର୍ ନମସ୍କାର।
ସାର୍ ନମସ୍କାର।
ଆଉ ଭଲ ଅଛନ୍ତି କି? ତାପରେ ଆମର ଦୂରଦର୍ଶନ ମାଧ୍ୟମରେ ଜଣାଉଥିବା ପ୍ରସାଦ ଭାଇ ନମସ୍କାର। ଆପଣମାନଙ୍କୁ ମୁଇଁ ଏଇଠି ନମସ୍କାର, ଜୁହାର, ଦଣ୍ଡବତ। ତୁଇସ୍ କ୍ୟାପିଟାଲକୁ ମୁଁ କୁଣ୍ଡିଆ ଆଉ ଏକାଠିକି ଜୁଟି ଟାଇମ ନବାନି। ତୁଇସ୍ କ୍ୟାପିଟାଲକୁ ମୁଁ କୁଣ୍ଡିଆ। ସାହୁ ସାନ୍ତେ ମା ମାଉସୀ ମାନେ ଭାଇ ଭଉଣୀ ମାନଙ୍କୁ ଏ ଗୁଛାତ ପୁର ମୁଣ୍ଡିଆ ହୋ ସାହୁ। ସରୁରେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଟିକେ ଟିକେ ଦେଇଦେବ ଆଉ।
ହଁ।
ଆମେ ଏରା ଦଉନୁ ଆଉ ଆଜିକାଲି।
ଦିଅ ଦିଅ।
ଏ ସବୁ ସାନ୍ତ ମାନେ ଶୁଣ ଶୁଣ ଶୁଣ, ଆଜି ସୋଲଡ଼ା ଗାଁରେ ଦଣ୍ଡ ନାଚ ହଉଛି, ଆପଣ ମାନେ ସମସ୍ତେ ଦେଖି ଆଇବେ ଆଉ। ଆଁ? କିରା ପାଇଁ ଦେଖି ଆଇବେ?
ଦଣ୍ଡ ହଉଛି।
ଆଜି ଅଷ୍ଟମୀ ଉପଲକ୍ଷେ ଦଣ୍ଡ ନାଚ ହଉଛି। ହଁ, ହଉ ହେଲା ଆଉ ସମସ୍ତେ ଦେଖିବେ ଆଉ ସମସ୍ତେ ଘଣ୍ଟା ଲଗେଇଲେ ନାଇଁ, ଘଣ୍ଟା ଫଣ୍ଟା ଲଗେଇଯିବେ। ଆଉ ଟାଇମ ପ୍ରତି ଧ୍ୟାନ ଦେବେ ଆଉ।
ଦଉଛୁ ଦଉଛୁ।
ଯୋଉ ଆପଣମାନେ ଗାଡି ଚଲାବେଳେ ହେଲମେଟ ବ୍ୟବହାର କରିବେ।
ସକାଳେ।
ଏକରେ ଆଉ ଆପଣମାନେ ସମସ୍ତେ ବୃକ୍ଷରୋପଣ କରିବେ।
ତାପରେ?
ତିନିରେ ବାପା ମାଙ୍କର ସେବା କରିବେ।
ଆଚ୍ଛା।
ଚାରିରେ ଗୋମାତା ଗୋଟେ ଗୋଟେ ପାଳନ କରିବା ଆଉ।
ତାପରେ?
ମଦ ପାଣି କେହି ପିଇବାନି, ନୂତନ ଓଡ଼ିଶା ଗଢିବା ଆଉ।
ଆଚ୍ଛା।
ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଉଭୟ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା ହେବେ ହୋ ସାଉ। ସରୁରେ ସର୍ଟରେ ବେଶୀ ଟାଇମ ମାନେ ଦିପଦ ଗାଇଦବା ଆଉ। ହଉ, ଟିକେ ଆଧୁନିକ ଉପରକୁ ଆଜି ଯିବା ଆଉ। ସବୁବେଳେ ଆଜ୍ଞା ପୁରାତନ ଚାଲିଯିବି କି? ଯେହେତୁ ଦିଲପ ବାବୁ ଆଜ୍ଞା ନମସ୍କାର। ହଉ, ଦିପଦ ଗାଇବା ଆଉ। ସେଦିନ ଚାନ୍ଦିନୀ ରାତିରେ ବଜିବୁ ଟିକେ ଆଉ। ଆଜି ଏ।
ବାଜୁଛି ହିଜୁଡ଼ି ମହୁରୀରେ। କିଏ କିଏ ସବୁ ଡାକ ପକାଇଲ, କିଏ କିଏ ସବୁ ଡାକ ପକାଇଲ, ମେହେନ୍ତର ସେ ବଜାରେ। ଆଜି ଏ ଦଶହରା ପୂଜାରେ ବାଜୁଛି ହିଜୁଡ଼ି ମହୁରୀ। କିଏ କିଏ ସବୁ ଡାକ ପକାଇଲ, କିଏ କିଏ ସବୁ ଡାକ ପକାଇଲ, ଆଜି ଏ ଦଶହରା ପୂଜାରେ ବାଜୁଛି ହିଜୁଡ଼ି ମହୁରୀ। ସଡୁରେ ଦଶହରା ପୂଜା ମାଇକିନାକୁ ଛାଡି ଆଇଯାଉ। ଘରେ ଯୁଡ଼େ ମାଇପ ଯାର ଅନେକ ଦୁଃଖ ତାର। ଘରେ ପରା ମୋର ଦୁଇଟି ଭାରିଜା କରି କନ୍ୟା ହୋଇ ମାରୁଛନ୍ତି ମଜା। ଘରେ ପରା ମୋର ଦୁଇଟି ଭାରିଜା କରି କନ୍ୟା ହୋଇ ମାରୁଛନ୍ତି ମଜା। ଏ ନାରୀ ପର ଦୁଇ ଥର ହାତ ଦେଲେ। ସରୁରେ ସରୁରେ, ରଖା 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 ଟିକେ। ତମ ବାଜା ସହିତ କେସି ହଉନି ଆଉ। ଆଜ୍ଞା, ମାଇକିନା ଉପରେ ଥର ହାତ ଉଠେଇଲେ କଣ ହବ? ଏ ନାରୀ ପରେ ଦୁଇ ଥର ହାତ ଦେଲେ ଆଜ୍ଞା ନିଶ୍ଚିତ ଜେଲ ଥାନାରେ। ଆଜି ଏ ଦଶହରା ପୂଜାରେ ବାଜୁଛି ହିଜୁଡ଼ି ମହୁରୀ। ଆଜି ଏ ଦଶହରା ପୂଜାରେ ବାଜୁଛି ହିଜୁଡ଼ି ମହୁରୀରେ। କିଲୋ ହେ ଗୁଲୁ ଗୁଲୁ, ଏ ପ୍ରଥମ ଆପଣଙ୍କୁ ନମସ୍କାର।
ନମସ୍କାର। ତୁମେ ତ କହିସାରିଛ ଆଜି କୋଉ କାର୍ଯ୍ୟକ୍ରମ ହଉଛି। ନବଦିନାତ୍ମକ ଶାରଦୀୟ ଦୂର୍ଗା ପୂଜା ଅବସରରେ ଆଜି ହେଉଛି ଏଇ ସୋଲଡ଼ା ଗ୍ରାମରେ ଅଷ୍ଟମୀ ପୂଜାର କାର୍ଯ୍ୟକ୍ରମ। ତୁମେ ବି ଏ କଥା ଆମକୁ ଜଣେଇ ସାରିଲେଣି ଆମ ପୂର୍ବରୁ। ଠିକ ଅଛି, ବହୁତ ଧନ୍ୟବାଦ। ଆଜି ଯୋଉ ଏ କାର୍ଯ୍ୟକ୍ରମ ଏଇ ସୋଲଡ଼ା ଗୋଟେ ବିରାଟ ଗାଁରେ କରାଯାଇଛି, ବହୁତ ଜନସମାଗମ, ଏମିତି ବହୁତ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଥିଲେ, ସମସ୍ତଙ୍କ ମନକୁ ଆପ୍ୟାୟିତ କରିଛନ୍ତି ବହୁତ ସୁନ୍ଦର ଭାବରେ। ଆମେ ଦେଖିଲୁ ଆପଣ ଆସି ଗୋଟିଏ ପାଖକୁ କିଛି ମାତ୍ରାରେ ସଫାସୁତୁରା କରିଦେଇଛନ୍ତି, ଅପର ପକ୍ଷଟି ବାକି ଅଛି, ତାର ପ୍ରତିକାର କରନ୍ତୁ।
ମୁଇଁ ଆଜ୍ଞା କରିବି ଯେ ମୁଇଁ ତ ଆଜ୍ଞା ଏବେ ଧୀରେ ଧୀରେ ଛାଡ଼ି ସାରିଲି ନା।
ଠିକ ଅଛି, ମୁଁ ତ ଦେଖିଲି ଯେ ତୁମେ ଜଣେ ମିଲିଟାରୀ ପରି ବୋଧେ ବିଦେଶରୁ ଆସିଛ, କିନ୍ତୁ ଏଇଟା ହଉଛି ତୁମର ଗୋଟେ କୌଳିକ ପ୍ରଥା। ଯେହେତୁ ଗାଁ ଟିକେ ମୁଣ୍ଡେଇଛନ୍ତି, ତାର ସୁବିଧା କରନ୍ତୁ। ଯେମିତି ହେଲେ ଆପଣଙ୍କୁ କରିବାକୁ ପଡିବ। କାହା ଦ୍ୱାରା କରନ୍ତୁ, କେମିତି କରନ୍ତୁ।
ମୋ ମା ଡାକିବି କି?
ମା କଣ ଆଉ ବୟସ ଅଛି? ମା ଆଉ ବୟସ ଅଛି ଆସିବ ନା।
ମୋ ବାପା ବି କରୁନି।
ବାପାଙ୍କର ବି ବୟସ ହେଇଯାଇଥିବ, ତାଙ୍କୁ ଡାକନ୍ତୁନି। ଆପଣଙ୍କର ସହଧର୍ମିଣୀ ନିଶ୍ଚିନ୍ତ ଘରେ ଥିବେ, ସେଇମାନଙ୍କୁ ଡାକନ୍ତୁ।
ମୁଇଁ ତ ଆଣ୍ଠୁ ଗାଡ଼ିବାକୁ ପଡିବ ଆଉ ଆଣ୍ଠୁ ଗାଡ଼ିବା। ଗିଲୋ ଗୁଲୁ ବୋଉ, ଗୁଲୁ ବୋଉ, ଗୁଲୁ ବୋଉ, ଇଲୋ ହଲି ହଲି ହଲି, ଇଲୋ ତମର ଟିକେ ମେଲ, ଟିକେ ମେଲ, ଟିକେ ମେଲ। ନାଇଁ, ଆଉ କିଛି ନୁହଁ, ତମ କବାଟ ଟିକେ ମେଲ, ଟିକେ ମେଲ। କେ ଶାନ୍ତି ମଲା ଯା। କେ ଶାନ୍ତି ଦେବୀ, ଦେବୀ, କଣ ଥକି ଗଲ, ଥକି ଗଲ? ଦେଖିଆ ତମ କନିକି ବେଲେ ଟିକେ ଚିପିବି ଆଉ। ଓହୋ।
कौन है?
ଚୁପ୍! ତ ଘଇତା ବେ।
कौन है?
ତ ଘଇତା ତ ବାର ଜଇବେ। ଖାଲି ମାଇକିନା କହୁଛି କଣ ହେ କମଳ ନେତ୍ରୀ କନକ ଆଲୋ କମଳ ନେତ୍ରୀ କନକ କହୁଛି ଝାଡୁ କର ତୁମେ ଯାକ କଳା ମାଣିକ କଳା ମାଣିକ। କରିବେ ବିଜୟ ନାୟକ କଳା ମାଣିକ।
ଆଇଲେ ଯେ କଣ ଦେବି?
କିଛି ନାହିଁ ଲୋ, ଟଙ୍କା 10ଟା ଦେଇ ଭଣ୍ଡେଇ ଦେବେ।
ଆଲୋ ଏ ଝିଅ, ଗଲା ବେଳକୁ 10 ଟଙ୍କା ଧରିକିରି ପଠେଇଦେବି ଲୋ ଝିଅ।
ହେଲା। ସତ ହେଲା।
ଦେଖିଲୁ ଦେଖିଲୁ, ଦେଖିଆ ଦେଖିଆ, ମୋ ଶାଶୁ କବାଡି ଗୋଡ଼ ହାତ ନବେଇକିରି ମରିଯାଇଛି, ମୁଇଁ ମରି ଯାଉଥାଏ। ଆଲୋ ଏ ଝିଅ, ଦେଖିଲୁ ମୋ ଶାଶୁ ବି କେମିତି ବଇଛି।
ହେଲା।
ଆଲୋ ଏ ଝିଅ, ମା ସାନ୍ତାଣିଆକୁ କଲ୍ୟାଣ ଦେଇଛି ବାଲେ ଝିଅ। ଏକ ମୋର ମା ମାନେ ଗୁରୁବାରରେ ଛୁଆକୁ ମାରିବ ନାହିଁ, ଶାଶୁ ଶ୍ୱଶୁର ସେବା କରିବ, ଏଇ କଥା ଗୋଟେ କହିଦେଇକିରି ଯାଉଛି ଗୋ ମା ସାନ୍ତାଣୀ। ଆଲୋ ଝିଅ, କିଏ ଗୋଟେ ଡାକୁଛି।
ହେଲା। ମୁଇଁ ଦେଖୁଛି। କିନ ଝିଅ ବୋଲି କିଏ ଡାକିଲା?
ଡାକ ଶୁଣି ନିଦ ଭାଙ୍ଗି ମଗଲା।
କିନ ଝିଅ ବୋଲି କିଏ ଡାକିଲା? ଡାକ ଶୁଣି ନିଦ ଭାଙ୍ଗି ଗଲା। ନାହିଁ କୁଳମଣି କୁଳ ଭୁଆସୁଣୀ। ନାହିଁ କୁଳମଣି କୁଳ ଭୁଆସୁଣୀ। କିଏ ଆସି ଏଠି ହୁରି ଛାଡ଼ିଲା ରେ? କିଏ ଡାକିଲା ଗୋ? କିଏ ଡାକିଲା? କିଏ ଡାକିଲା ଗୋ?
କିଏ ଡାକିଲା?
ଆଉ କିଏ ସେ ଡାକ କାହିଁକି ଗୋ?
ଆଉ କିଏ ସେ ଡାକ କାହିଁକି?
ଆଉ କିଏ ସେ ଡାକୁଛ କିଏ ପାଇକି? କିସ ପାଇକି? କିସ ପାଇକି? ଡାକୁଛ ଆସ ଚାଲିକି,
କିଏ କାହିଁକି?
ଡାକେ ତ ବୁପର ଜଇ ରାଣ୍ଡି ଝିଅ, ଡାକେ ତ ବୁପର ଜଇ, ଡାକେ ତ ବୁପର ଜଇ ରାଣ୍ଡି ଝିଅ, ଡାକେ ତ ବୁପର ଜଇ, ତ ଭାଇ ସାରା ହରି ହରି।
ଆଲୋ ଝିଅ,
ଆଲା।
କିଏ ଗୋଟେ କହୁଛି ଘଇତା ଆମର, ଆମେ ତା ମାଇପ, ତା ମୁହଁରେ ନିଆଁ ଲାଗିଯାଉ। ଉଇ ମା, ଆରେ ମତେ ଚୁପ୍ କଲା, ଚୁମାଟେ ଦେଲା, ମଲମଲିଆ ଚଣ୍ଡାଳ ପିଲା।
ଆଉ ତୁମେ ଯେବେ ମୋର ବର ଗୋ,
ଆଉ ତୁମେ ମୋର ବର।
କଥାଏ ପଚାରେ ଦେବ ଉତ୍ତର, ଯେବେ ବାବର ତୁମେ କର ମୋ ଝାଡୁଦାର। କସି କସି ବେବଡ଼ି ତନର ଦେଲେ ଉତ୍ତର।
ଆଉ ନଦିଆ ନବଦ୍ୱୀପରେ ଗୋ,
ଆଉ ନଦିଆ ନବଦ୍ୱୀପରେ
କୋଉ ଚଣ୍ଡାଳ ବସବାସ କରେ, କୁହ ସତରେ, କୁହ ସତରେ। ତତେ ଜୁଲି ରାଣୀ ଯେ ପଚାରେ ରଙ୍ଗମଞ୍ଚରେ।
କଥା କହିବ, କଥା କୁହ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ନଦିଆ ନବଦ୍ୱୀପରେ କୋଉ ଚଣ୍ଡାଳ ବସବାସ କରେ?
ଆଜ୍ଞା, ବୁଝି ସାରିଲେ ପ୍ରଶ୍ନ ବୁଝା ପଡିବ ନା ଆମକୁ। ନଦିଆ ନବଦ୍ୱୀପରେ କେଉଁ ଚଣ୍ଡାଳ ବସବାସ କରେ, କା ବିଷୟ କହିବ ନା ପୁଣି ଫୁଲ ପ୍ରମାଣ କହିବ ନା ଖାଲି ଅଧା ଗାଇଲେ ହେବ କି? ବାବୁରେ, ବହି ହେଲା ଆନନ୍ଦ ରାମାୟଣ। ନଦିଆ ନବଦ୍ୱୀପରେ କିଏ ମାନେ ବସବାସ କଲେ କା ଅନୁମତିରେ? ଆଉ ଟିକେ ବଜାରେ ଦେଖା କିଏ ହଉଛି। ବାବାରେ, ଛୋଟିଆ ଆଲବମ ଗାଏ, ବେଶୀ ଗାଇବିନି, ମୁଇଁ ଲମ୍ବେଇବିନି ବେଶୀ ନା। ସପନ ଦେଖୁଛି ମୁଁ ରାତି ଅଧିଆ। କଣ କଲା ରେ? ଶଳା ନଦିଆ ମାଲା ଯାଉଛୁ ଗାଡି ବି। ଆଉ ସପନ ଦେଖୁଛି ମୁଁ ରାତି ଅଧିଆ। କିଲୋ ମକଲ ଟକଲ ଟିଆ ଟିଆ। କିରେ ସୁମତ, ଭଲ ଅଛୁ କି? ମୋ ପ୍ରେମିକାକୁ ଯିଏ ନେଇଛି ସେଟା ଅଇଁଠା ଖିଆ। ଅକଲ ମକଲ ଟକଲ ଟିଆ। ମୋ ପ୍ରେମିକାକୁ ଯିଏ ନେଇଛି ସେଟା ଅଇଁଠା ଖିଆ। ସପନ ଦେଖୁଛି ମୁଁ ରାତି ଅଧିଆ। ଅକଲ ମକଲ ଟକଲ ଟିଆ, ପ୍ରେମିକାକୁ ଯିଏ ନେଇଛି ସେଟା ଅଇଁଠା ଖିଆ। ଅକଲ ମକଲ ଟକଲ ଟିଆ। ସୁମତ, ଭଲ ଅଛୁ କି? ମୋ ପ୍ରେମିକାକୁ ଯିଏ ନେଇଛି ସେଟା ଶଳା ଅଇଁଠା ଖିଆ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଯାହା ମେହେନ୍ତ୍ରାଣି ପ୍ରଶ୍ନ କଲା ପୁରାଣ ମତ, ପୁରାଣ ମତ। ସଂକ୍ଷିପ୍ତ ଭାବେ କରେ ବର୍ଣ୍ଣିତ ପୁରାଣ ମତ। ଆଜ୍ଞା, ନଦିଆ ନବଦ୍ୱୀପରେ ହୋଇ। କୁବେର ଚଣ୍ଡାଳ ବାସ କହି ଆବେଦ ହୋଇ। ଆଜ୍ଞା, ମୋର ପ୍ରଶ୍ନ ଉତ୍ତରଟା କହୁଛି ଆଜ୍ଞା। ନଦିଆ ନବଦ୍ୱୀପରେ ଯେତେବେଳେ ଶ୍ରୀ ଚୈତନ୍ୟ ଦେବ ଦେହ ଛାଡ଼ିଲେ ଆଜ୍ଞା, ଆବେଦ ଚଣ୍ଡାଳ ନିଜେ ଯାଇକି ବସବାସ କରିଥିଲେ। ଆବେଦ ନାମରେ ଚଣ୍ଡାଳ ଯେତେବେଳେ ବସବାସ କଲେ, ଶ୍ରୀ ଚୈତନ୍ୟ ଦେବଙ୍କର ଧ୍ୱଜା ଉଡ଼େଇଲେ। ଏ କଳିଯୁଗରେ ବି ଚାଲିଛି ଆଜ୍ଞା, ହରେ କୃଷ୍ଣ ହରେ ରାମ ଗାଉ।
ଆମର ମଞ୍ଚ ପାଖାପାଖି ଯେଉଁମାନେ ଗାଡ଼ି ଗୁଡ଼ିକ ରଖିଛନ୍ତି, ଦୟାକରି ସେ ଗାଡ଼ି ଗୁଡ଼ିକୁ ଟିକେ ପଛକୁ ଦିଅନ୍ତୁ ଏବଂ ଆମର ସମସ୍ତ ଦର୍ଶକ ଭାଇମାନଙ୍କୁ ବିଶେଷ ନିବେଦନ ଅନୁଷ୍ଠାନ ତରଫରୁ ଏବଂ ଆମର ମଞ୍ଚ ତରଫରୁ, ଆପଣମାନେ ସମସ୍ତେ ବସିଯାଆନ୍ତୁ, ସମସ୍ତ ଦର୍ଶକ।
ଶୁଣ, ପ୍ରସଙ୍ଗ କଳିଯିବ, ପୌରାଣିକ ଭିତ୍ତିକ ହଉ ବା ମନୋରଞ୍ଜନ ଭିତ୍ତିକ ହଉ, ମୋର କିଛି ମନା ନାହିଁ। ଏମିତି ନ ହବ ଯୋଉଟା କି ପ୍ରେସ୍ ଭିଡ଼ିଓ ମାଧ୍ୟମରେ ପ୍ରଚାର ନ ହଉ। ଏକଦମ ଭଲ କଳି କର।
ଆଜ୍ଞା।
ପିଡ଼ା ପିଡ଼ି ଜୋର ହଉ, ମାଡ଼ ବି ଜୋର ହଉ, କିନ୍ତୁ ଦାଗ ନ ବାଜୁ।
ଆଲୋ ଏ ଝିଅ, ଅଣ୍ଡା କହିଲେ ଖ କହୁଛି। ହାଲା ନାହିଁ, ହାଲା ନାହିଁ। ଭାଇ ଆଇଲେ ବଜେଇଲେ ପୁଅ, ବଜେଇଲେ ପୁଅ। ଆଉ କଳି ପାଇଁ ଆଉ କଳି ପାଇଁ କୁକୁର ପରି କାମୁଡ଼ି ବିବେକ ରେ ଅଲାଜୁକ, ରେ ଅଲାଜୁକ।
ସୁଧୀର, ଏ ପେଣ୍ଡାଲ ଗରମ ହଉନି।
ହାଲା ନାଇଁ, ହାଲା ନାଇଁ।
ନାଇଁ, ପେଣ୍ଡାଲ ଗରମ ହଉନି ତ ଆଉ ଗରମ କଲେ ସିନା ଗରମ ହବ।
ଆଇଲେ ନା କଲେଇ?
ନାଇଁ, ଗରମ ହଉନି ଆଉ।
କଲେଇ ଆଇଲେ।
ହଉ, ଯାହା ଯେମିତି ଚଳେଇଦବା ଆଉ ରଦିଆ ମାଲେ ଚଳେଇଦବା, ଆଣ୍ଠୁ ଗାଡ଼ିବା ଆଜି ଆଉ।
ବାବୁ ଆଇଲେ ମଧ୍ୟ ସମ୍ଭାଳିବା ଦରକାର।
ଖ ପ୍ରାସ ଆରମ୍ଭ ହେଲା ଆଉ। ଗିଲ ଖଇନି ଖାଇକି ଦେଖ, ଖଇନି ଖାଇକି ଦେଖ। ହେଇଯାଇ ନାଇଁ, ତମେ ହେଲା ବାଗିଆ ଜଣା ପଡୁଛି ତ ଆଉ। ଗିଲ ଖଇନି ଖାଇକି ଦେଖ, ଖଇନି ଖାଇକି ଦେଖ। ଗିଲ ଖରା କାଟି ଗଲେ ଶୁଖିବ ମୁଖ, ଶୁଖି ମୁଖ, ଶୁଖି ମୁଖ। ଖରା କଥା କହୁଛ ମୂର୍ଖ।
କହିଲା ଖଇନି ଖାଉଛି କିଲା, କିଛି ନାଇଁ ପାଉଛୁ ତ ପାଉଛୁ ନା, କିନ୍ତୁ ତତେ ଟିକେ ଲଜ୍ଜା ନାହିଁ, ଲଜ୍ଜା ନାହିଁ। ତୋ ମୁହଁ କୁଡ଼ି ଯାଉ। ଆଉ ଗର୍ବରେ ଦେଖାଉ ରାଗରେ। ରାଗି ପୁଅ, ରାଗି ପୁଅ, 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 ପିଲା ପୁଅ, ପିଲା ପୁଅ। ଆଉ ଗର୍ବରେ ଦେଖାଉ ରାଗ। ପାଟି ମାରୁଅଛୁ ତୁ ବୁଢା ବେଗ, ଦେଖାଉ ଢଙ୍ଗ, ଦେଖାଉ ଢଙ୍ଗ।
ସତ ମତେ ମିଛ ଆଉ ତମକୁ ସତ ମତେ ମିଛ। ମତେ କହିଲେ ରାଣ୍ଡି ପୁଅ, ମୁଇଁ ହଁ ମୁଁ ରାଣ୍ଡି ପୁଅ, ତୁ ରାଣ୍ଡି ଝିଟା। ଆଉ ମୁଁ ବେଶୀ ମନ୍ଦ କୁହେନି, ମନ୍ଦ କଲେ କେହି ସହିବେନି। ମୁଇଁ ମା ଭଉଣୀ ପାରେ ନା, ମୁଇଁ କୁହେନି ଏମିତି ଅସଭ୍ୟ କଥା କହିବି। ତମେ ଯେମିତି କଥା କହିଲ, ତମେ ହିନ୍ଦୀଟା ନାଇଁ, ବେଦ ଛୁଆକୁ ବେଦ କଥା କହିବେ, ଆଉ ବେଶ୍ୟା ଛୁଆ ବେଶ୍ୟା କଥା କହିବେ, ରାଣ୍ଡି ଛୁଆ ରାଣ୍ଡି କଥା କହିବେ। ମୁଇଁ ରାଣ୍ଡି ପୁଅ ନୁହଁ ରାଣ୍ଡି କଥା କହିବା ପାଇଁ। ମୁଁ ପୁଣି ଭଲ ପ୍ରସାର ମଜା। ଘୋଡ଼ା ମୁହିଁ ତୁଟା ଭଲ ଭଲ, ଘୋଡ଼ା ମୁହିଁ ତୁଟା ଭଲ। ଏଇଟା ସୁଧ ଟିକେ ତା ମୁହଁଟା ଉଠେଇଲେ କେମିତି ଦେଖାଯାଉଛି? ଭଲ ତ? ତମ ଦେହ ଭଲ ଅଛି ନାଇଁ? ଭଲ ଅଛି।
ନା, ତମଟା ଭଲ ଅଛି।
ନା, ତମେ ହେଇଛ ତ?
ମୁଁ ହେଇନି, ତମେ ହେଇଛ।
ହଁ, ନା, ମୁଁ ତ ରେଡି ଅଛି।
ହେଇଛ ଜଣା ପଡୁଛି ଆଉ।
ଘୋଡ଼ା ମୁହିଁ ତୁଟା ଭଲ, ଘୋଡ଼ା ମୁହିଁ ତୁଟା ଭଲ। ଘରେ ନାଚେ ମୃଗ ନଥିଲେ ବାଘ, ଘଟଣା ଘଟଣା ଘ। ତମର କରିଛ କି? ତମ ମା କରିଥିବ କଣ? ଘରେ ମା କରେ ବେଶ୍ୟା ସଂଘ, ଘଟଣା।
ବହୁତ ସୁନ୍ଦର।